ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଗୁରୁଜୀ ଗୁରୁମାମାନଙ୍କୁ ମୋର ନମସ୍କାର। ଭାଷା ଶିକ୍ଷଣ କାର୍ଯ୍ୟର ଏହି ଭାର୍ଚୁଆଲ କ୍ଲାସକୁ ମୁଁ ଷଷ୍ଠ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସାଦର ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ପଟେଲ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ, ବଡ଼ଗାଁ। ପିଲାମାନେ, ଏବେ ଏବେ ଆମେ ବନ ମହୋତ୍ସବ ପାଳନ କରୁଛେ, ନୁହେଁ କି? ଏବଂ ଧରଣୀ ରାଣୀକୁ ସବୁଜିମା କରିବା ପାଇଁ ତୁମେ ସମସ୍ତେ କୁନି କୁନି ହାତରେ ବୃକ୍ଷରୋପଣ କରି ନିଜର ଯୋଗଦାନ ଦେଇଛ, ହଁ ନା ନାଇଁ ପିଲାମାନେ? ପିଲାମାନେ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ଏ ଯେଉଁ ଆହ୍ୱାନଟି ରହିଛି, ଏହି ଆହ୍ୱାନ ସହିତ ଆମେ ସମସ୍ତେ ବର୍ତ୍ତମାନ ସଚେତନ ହେଇଯାଇଛୁ। କାରଣ ଜଙ୍ଗଲ ନଷ୍ଟ ହେଲେ ତାହାର ଯେଉଁ ଭୟାବହତା ରହିଛି, ତାହା ଏବେ ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ, ନୁହେଁ କି? ବହୁତ ତାତି ବଢ଼ିଯାଇଛି ଏବଂ ବର୍ଷାର ପରିମାଣ ମଧ୍ୟ କମିଯାଉଛି, ଯାହାଫଳରେ କୃଷି କାର୍ଯ୍ୟ ମଧ୍ୟ ବ୍ୟାଘାତ ହେଉଛି। ପିଲାମାନେ, ମୁଁ ତୁମକୁ ଗୋଟିଏ କଥା କହି ରଖେ। ଆଗକାଳରେ ରାଜା ମହାରାଜମାନେ ତଥା ଧାର୍ମିକ ବ୍ୟକ୍ତିମାନେ କ'ଣ କରୁଥିଲେ ଜାଣିଛ? ସେମାନେ ପଥ ପ୍ରାନ୍ତରେ ବୃକ୍ଷରୋପଣ କରୁଥିଲେ। ଉଦ୍ଦେଶ୍ୟ ଥିଲା, ପଥିକଟିଏ ଯେତେବେଳେ ଯାଉଥିବ ଏବଂ କ୍ଳାନ୍ତ ହୋଇପଡ଼ିବ, ସେ କ'ଣ କରିବ? ଗଛ ଛାଇରେ ଆଶ୍ରୟ ନେବ ଏବଂ ଋତୁ ଅନୁସାରେ ଫଳ ପାଇ ନିଜର କ୍ଷୁଧା ନିବାରଣ କରିବ। କେଡ଼େ ମହାନ ଉଦ୍ଦେଶ୍ୟ! ହଁ ପିଲାମାନେ, ଏହି ବୃକ୍ଷର ଉପାଦେୟତା ଏବଂ ଜଙ୍ଗଲ ସୃଷ୍ଟିର ଉପକାରିତା ସମ୍ବନ୍ଧରେ ତୁମକୁ ଅବଗତ କରିବା ପାଇଁ ତୁମର ବିଭିନ୍ନ ଶ୍ରେଣୀରେ ବିଭିନ୍ନ ବିଷୟରେ ପାଠ୍ୟ ପ୍ରସଙ୍ଗମାନ ରହିଛି। ପିଲାମାନେ, ଆମେ ଟିକେ ଯଦି ମନେ ପକେଇବା, ତୁମେ ଯେତେବେଳେ ଚତୁର୍ଥ ଶ୍ରେଣୀ ପଢୁଥିଲ, ତମର ଭାଷା ପୁସ୍ତକ, ସେଥିରେ ଗୋଟେ ପଦ୍ୟ ଥିଲା ଟିକି ଟିକି, ମନେ ଅଛି ନା ପିଲାମାନେ? ଗୋଦାବରୀଶ ମିଶ୍ରଙ୍କର ଲେଖା। ସେଥିରେ ଗୋଟେ ପଦ ଥିଲା, ଟିକେ ମନେ ପକେଇବା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ପିଲାମାନେ, ଗୋଟିଏ ଗୋଟିଏ ଗଛ ଲଗେଇଲେ କୋଟିଏ ଗଛ ହୁଏ ଏବଂ କୋଟିଏ ଗଛ ହେଲେ ଜଙ୍ଗଲ ତିଆରି ହୁଏ। ତମେ କୁନି କୁନି ପିଲାମାନେ ଯଦି ଗୋଟିଏ ଗୋଟିଏ ଗଛ ଲଗେଇବ, ତମେ ମଧ୍ୟ ଜଙ୍ଗଲ ସୃଷ୍ଟି କରିପାରିବ। ପିଲାମାନେ, ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀରେ ପଢୁଛେ ନାଇଁ କି? ଏବଂ ଆଜିର ଆମର ଯେଉଁ ପଠିତ ପ୍ରସଙ୍ଗ ରହିଛି, ତାହା ମଧ୍ୟ ସେ ବଣର ଉପଯୋଗିତା ସମ୍ବନ୍ଧରେ ରହିଛି ପିଲାମାନେ। ଏବଂ ପ୍ରସଙ୍ଗର ନାଁ ହେଉଛି ବନବାଣୀ। ତମ ଆମ ସାହିତ୍ୟ ବହିର ପ୍ରଥମ ଗଦ୍ୟ ପ୍ରସଙ୍ଗ ବନବାଣୀ ହେଉଛି ଆଜିର ଆମର ଆଲୋଚ୍ୟ ବିଷୟ। ପିଲାମାନେ, ସମ୍ପୂର୍ଣ୍ଣ ଶିକ୍ଷଣ କାର୍ଯ୍ୟଟି ଆମେ ସ୍ମାର୍ଟ ବୋର୍ଡ ଯାଇକି ଆଗେଇ ନେବା। ତାହେଲେ ଆସ, ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। କୌଣସି ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ କ'ଣ କରିବା? ସେ ପ୍ରସଙ୍ଗଟି କିଏ ଲେଖିଛନ୍ତି ତାଙ୍କ ବିଷୟରେ ଟିକେ ଜାଣିନେବା। ନିଶ୍ଚିତ ଭାବରେ ପ୍ରସଙ୍ଗର ଲେଖକ କିଏ, ତା ସ୍ରଷ୍ଟା କିଏ, ତୁମମାନଙ୍କୁ ମଧ୍ୟ ଜାଣିବାକୁ ଇଚ୍ଛା ହେଉଥିବ। ଇଚ୍ଛା ହେଉଛି ନା ପିଲାମାନେ? ନିଶ୍ଚିତ। ପିଲାମାନେ, ଏଇ ଆମର ଯେଉଁ ପ୍ରସଙ୍ଗ ବନବାଣୀ ରହିଛି, ଏ ପ୍ରସଙ୍ଗର ଲେଖକ ହେଉଛନ୍ତି ଆମର ଉତ୍କଳ ମାତାର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ଅନନ୍ୟ ସାଧାରଣ, ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ ଜଣେ ମହାପୁରୁଷ। ଆଉ ସେ ହେଉଛନ୍ତି ଆମ ଉତ୍କଳ ମାତାର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ପିଲାମାନେ, ପଣ୍ଡିତ ଗୋପବନ୍ଧୁ ଦାସ ପ୍ରତ୍ୟେକ ଉତ୍କଳୀୟ ପ୍ରାଣରେ ସେ ରହିଛନ୍ତି। ସେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ପିଲାମାନେ, ତାଙ୍କର ଅନେକ ଗୁଣ ରହିଛି। ତାଙ୍କର କେଇ ଗୁଣ ମଧ୍ୟରୁ ଅଳ୍ପ କେତୋଟି ଗୁଣ ମୁଁ ତୁମ ସମ୍ମୁଖରେ ଉପସ୍ଥାପନ କରିବି। ପିଲାମାନେ, ଏ ଯେଉଁ ପଦଗୁଡ଼ିକ ମୁଁ ତମ ପାଇଁ ନେଇ ଆସିଛି, ଏ ପଦରୁ ଆମେ ତାଙ୍କର କିଛି ମାତ୍ର ଗୁଣର ପରିଚୟ ପାଇବା। ବହୁତ ଗୁଣ, ବହୁତ ମହାନ ବ୍ୟକ୍ତି, ବହୁତ ବଳିଷ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ, କିନ୍ତୁ ଆମେ କେତେ ବା ଉପସ୍ଥାପନ କରିବା? ଅଳ୍ପ କିଛି ତାଙ୍କ ବିଷୟରେ ମୁଁ କହିବି। ପିଲାମାନେ, ଏଇ ପଦଗୁଡ଼ିକ ତାଙ୍କ ଲେଖନୀରୁ ନିଃସୃତ ହୋଇଛି। ପିଲାମାନେ, ଏଇ ପଦଟିକୁ ତମେ ଦେଖିନିଅ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ପିଲାମାନେ, ଏଇ ପଦ ଯାହା ଲେଖନୀରୁ ନିଃସୃତ ହୋଇଛି, ସେ ହେଉଛନ୍ତି ଜଣେ କର୍ମବୀର, ଜଣେ କର୍ମଯୋଗୀ। ପଣ୍ଡିତ ଗୋପବନ୍ଧୁ ଦାସ ଜୀବନକୁ କର୍ମର ମାନଦଣ୍ଡରେ ମାପିଥାନ୍ତି। ଗୋଟିଏ ମଣିଷ କେତେ ଦିନ ବଞ୍ଚେ ତାହା କିଛି ମାନେ ରହେ ନା। ପିଲାମାନେ, ମଣିଷ ବଞ୍ଚେ କୋଉଥିରେ? ମଣିଷ ବଞ୍ଚେ ନିଜର କର୍ମରେ।
ତେଣୁ ଆମେ ଏଠି ଆମ ଲେଖକଙ୍କୁ କହିବା କର୍ମବୀର, କର୍ମଯୋଗୀ। ସେ କର୍ମର ମାନଦଣ୍ଡରେ ଜୀବନକୁ ମାପିଥାନ୍ତି। ପିଲାମାନେ, କେବଳ ଏତିକି ନୁହେଁ, ଆମର ଲେଖକ ହେଉଛନ୍ତି ଜଣେ ଦେଶଭକ୍ତ, ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ଦେଶ ମାତୃକାକୁ ପ୍ରାଣ ଭରି ଭଲ ପାଆନ୍ତି। ନିଜ ଜନ୍ମ ମାଟିର ପ୍ରତ୍ୟେକ ମଣିଷକୁ ସେ ଭଲ ପାଆନ୍ତି ପିଲାମାନେ, ଏବଂ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ସେ ତୁଚ୍ଛ ମଣିଥାନ୍ତି। ଏପରି ବ୍ୟକ୍ତି ବିଶେଷଙ୍କର ଲେଖନୀରୁ ନିଃସୃତ ହୁଏ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ପିଲାମାନେ, ଏଇ ଲେଖାରୁ ତୁମେ ହୃଦବୋଧ କରିପାରୁଥିବ ଯେ ଏଇ ବ୍ୟକ୍ତି ବିଶେଷ ଜଣକ, ଏହି ମହାପୁରୁଷ ଜଣକ କିପରି ସେ ଜଣେ ଦେଶଭକ୍ତ, କିପରି ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏହା ବ୍ୟତୀତ ପିଲାମାନେ, ତୁମେ ପଞ୍ଚମ ଶ୍ରେଣୀ ପଢୁଥିଲା ସମୟରେ ନଈ ଯାଏ ଆପେ ମଥା ଗୋଟିଏ ପଦ୍ୟ ପଢିଥିଲ, ମନେ ଅଛି ନା? ନିଶ୍ଚିତ ମନେ ଥିବ ପିଲାମାନେ। ସେଇ ପଦ୍ୟଟି ଲେଖିଥିଲେ ବଟକୃଷ୍ଣ ଓଝା। ସେ ତାଙ୍କ ଲେଖାରୁ ଆମେ ଜାଣିପାରିବା ଯେ ଆମର ଲେଖକ ହେଉଛନ୍ତି ଦୀନବନ୍ଧୁ, ଦରିଦ୍ର ନାରାୟଣ। ଏଇ ଲେଖାଟିକୁ ଦେଖ ପିଲାମାନେ, ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ପିଲାମାନେ, ପଣ୍ଡିତ ଗୋପବନ୍ଧୁ ଦାସ ଦୀନ, ଦରିଦ୍ର, ଅସହାୟ, ଦୁଃଖୀ, ରଙ୍କି ସେ ବହୁତ ଭଲ ପାଆନ୍ତି। ତାଙ୍କର ଆଖିରୁ ଲୁହ ଝରିଲେ ତାଙ୍କର ହୃଦୟ କାନ୍ଦିଯାଏ। ତାଙ୍କର ଜୀବନର ଆଦର୍ଶ ହେଉଛି ମାନବ ସେବା ହିଁ ମାଧବ ସେବା। ତେଣୁ ପିଲାମାନେ, ତାଙ୍କୁ ଆମେ ଦୀନବନ୍ଧୁ କହିବା, ତାଙ୍କୁ ଆମେ ଦରିଦ୍ର ନାରାୟଣ କହିବା। ସେ କଣ ଚାହାନ୍ତି? ଦୀନ ଦରିଦ୍ର ଆଖିରୁ ଯେତେବେଳେ ଲୁହ ଝରି ପଡେ, ସେ ସ୍ୱୟଂ ଯାଇ ତାଙ୍କର ଲୁହକୁ ପୋଛି ଦେବାକୁ ଚାହାନ୍ତି। ମୁଁ ଯେଉଁ ପଦ୍ୟ କଥା କହୁଛି, ନଈ ଗଲା ଆପେ ମଥା, ସେ ପଦ୍ୟରେ ତାଙ୍କର ଜଣେ ଅନୁଗାମୀ ଥିଲା ପିଲାମାନେ, ମନେ ଅଛି? ତାଙ୍କ ନାଁ ଥିଲା ସନାତନ। ସେ ଯେତେବେଳେ ଦୀନ ଦୁସ୍ଥ ପାଖକୁ ସାଇକେଲଟେ ଧରିକି ଯିବା ପାଇଁ ଚାହୁଁଥିଲେ, ଗୋପବନ୍ଧୁ ତାଙ୍କୁ ବାରଣ କରୁଥିଲେ। କାହିଁକି ଜାଣ? କାରଣ ସେ ଚାହୁଁଥିଲେ ସେ ନିଜେ ସେଠାରେ ପହଞ୍ଚିବେ ଏବଂ ତାଙ୍କ ଆଖିରୁ ଲୁହ ପୋଛିଦେବେ। ପିଲାମାନେ, ଏପରି ବ୍ୟକ୍ତି ବିଶେଷ ଯାହାଙ୍କ ପାଖରେ ଆମର ମଥା ନେଇଯାଏ, ତାଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଛି, ତାଙ୍କର ଯେତେବେଳେ ମହାପ୍ରୟାଣ ଘଟିଛି, ମାୟାଧର ମାନସିଂହ ପଦଟିଏ ଲେଖିଛନ୍ତି, ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟ ଜନ। ସତରେ ପିଲାମାନେ, ଯିଏ ଦୀନ ଦରିଦ୍ର ପାଇଁ ଯାହାର ହୃଦୟ କାନ୍ଦେ, ସେ ହିଁ ଆମର ବରେଣ୍ୟ, ସେ ହିଁ ଆମର ନମସ୍ୟ, ନୁହେଁ କି? ତାହେଲେ ଆଜିର ଆମର ଯେଉଁ ପ୍ରସଙ୍ଗ ରହିଛି, ଲେଖକଙ୍କ ବିଷୟରେ ତମେ ତ ପରିଚୟ ପାଇଗଲ, ଆଉ କିଛି ତାଙ୍କ ବିଷୟରେ ଜାଣିବା। ତାଙ୍କର ଜନ୍ମ ହୁଏ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡୋ ଗ୍ରାମରେ। ପିତା ଦୈତାରୀ ଦାସ, ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳକୁ ମଣ୍ଡନ କରି ଏ ଉତ୍କଳର ବରପୁତ୍ର ଜନ୍ମ ନିଅନ୍ତି। ପିଲାମାନେ, ଯେତେବେଳେ ଗୋପବନ୍ଧୁଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ସେତିକି ବେଳେ ସତ୍ୟବାଦୀ ବନ ବିଦ୍ୟାଳୟ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ସେ ଗୋଟେ ବିଦ୍ୟାଳୟ ସ୍ଥାପନ କରିଥିଲେ, ନାଁ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। ପିଲାମାନେ, ଏଠାରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହିତ ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର, ତାଙ୍କର ଫଟୋଚିତ୍ର ଏଠି ଅଛି ପିଲାମାନେ। ଏମାନେ ହେଉଛନ୍ତି ପଞ୍ଚସଖା। ଏଇ ପଞ୍ଚସଖା ଗୋଟିଏ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ବିଦ୍ୟାଳୟଟି ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ। ଏଇ ଆଦର୍ଶ ଶିକ୍ଷକମାନେ ସେଠି ଆଦର୍ଶ ଛାତ୍ରଛାତ୍ରୀ ଗଠନ କରୁଥିଲେ। ପିଲାମାନେ, କୁହାଯାଏ ଏଇ ବିଦ୍ୟାଳୟ ହେଉଛି ମଣିଷ ଗଢ଼ା କାରଖାନାଟି। ପ୍ରତ୍ୟେକ ବିଦ୍ୟାଳୟ ମଣିଷ ଗଢ଼ା କାରଖାନା। କିନ୍ତୁ ପିଲାମାନେ, ତୁମ ଛୋଟିଆ ମନରେ ପ୍ରଶ୍ନ ଉଠୁଥିବ, ବିଦ୍ୟାଳୟ ତ ପାଠ ପଢ଼ାଯାଏ, ଏଇଟା ଗୋଟେ ମଣିଷ ଗଢ଼ା କାରଖାନା କଣ? ହଁ ପିଲାମାନେ, ମଣିଷ କହିଲେ ଏଇ ରକ୍ତ ମାଂସରେ ଛିଡ଼ା ହେଇଥିବା ମଣିଷକୁ ଆମେ ପୂର୍ଣ୍ଣାଙ୍ଗ ମଣିଷ କହିବା ନାହିଁ। ଆମେ ପୂର୍ଣ୍ଣାଙ୍ଗ ମଣିଷ କାହାକୁ କହିବା? ଯେତେବେଳେ ଗୋଟିଏ ମଣିଷ ପାଖରେ ଦୟା, କ୍ଷମା, ନିସ୍ୱାର୍ଥପରତା, ଅହିଂସା, ପରୋପକାରିତା ଏଇ ସବୁ ଗୁଣ ଗୁଡ଼ିକ ଭରପୁର ହେଇଯାଇଥିବ, ସେତେବେଳେ ଆମେ ତାକୁ କହିବା ମଣିଷ, ପୂର୍ଣ୍ଣାଙ୍ଗ ମଣିଷ। ସତ୍ୟବାଦୀ ବନ ବିଦ୍ୟାଳୟରୁ ଯେଉଁ ଛାତ୍ରଛାତ୍ରୀମାନେ ବାହାରୁଥିଲେ ପିଲାମାନେ, ସେମାନେ ଗୋଟିଏ ଜଣେ ଜଣେ ଆଦର୍ଶ ଛାତ୍ର ଥିଲେ। ସେମାନେ ସମାଜକୁ ଗଢ଼ି ତୋଳୁଥିଲେ।
ଏହି ବିଦ୍ୟାଳୟରୁ ସେପରି ଛାତ୍ରମାନେ ତିଆରି ହେଉଥିଲେ, କାରଣ ଏଠିକାର ଯେଉଁ ଶିକ୍ଷକମାନେ ଥିଲେ, ସେମାନେ ଥିଲେ ଆଦର୍ଶ ଶିକ୍ଷକ। ପିଲାମାନେ, ସକାଳୁ ସକାଳୁ ଯେଉଁ ସମାଜ ସମ୍ବାଦପତ୍ରଟି ଆମ ଘରକୁ ଆସେ, ତାର ପ୍ରତିଷ୍ଠାତା ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ସତ୍ୟବାଦୀ ସାହିତ୍ୟ ପତ୍ରିକାର ସେ ହେଉଛନ୍ତି ସମ୍ପାଦକ। ପିଲାମାନେ, ତାଙ୍କ ବିଷୟରେ ଆଉ ଟିକେ ଜାଣିନେବା। ସେ ଓଡ଼ିଶାର ଭାଷା ପାଇଁ, ସାହିତ୍ୟ ପାଇଁ, ସମାଜ ପାଇଁ, ସଂସ୍କୃତି ପାଇଁ, ଶିକ୍ଷା ପାଇଁ, ରାଜନୀତି ପାଇଁ, ସର୍ବୋପରି ଜାତୀୟତାବାଦକୁ ନେଇକି, ଜାତୀୟ ଜୀବନକୁ ନେଇକି ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି ଏବଂ ତାଙ୍କର ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି ହେଉଛି ତାଙ୍କର କବିତା ପୁସ୍ତକ। ପିଲାମାନେ, ସେ ଏକାଧାରରେ ଜଣେ କବି, ଜଣେ ପ୍ରାବନ୍ଧିକ, ଜଣେ ଶିକ୍ଷକ, ସମାଜ ସେବକ, ସ୍ୱାଧୀନତା ସଂଗ୍ରାମୀ, ସର୍ବୋପରି ସେ ହେଉଛନ୍ତି ଆମ ଉତ୍କଳ ଜନନୀର ଜଣେ ବରପୁତ୍ର। ପିଲାମାନେ, ତାଙ୍କରି ଦ୍ୱାରା ରଚିତ ଆଜିକାର ଆମର ପ୍ରସଙ୍ଗ ହେଉଛି ବନବାଣୀ। ପିଲାମାନେ, ବର୍ତ୍ତମାନ ତୁମେ ତୁମ ଭାଷା ବହି, ଆମ ସାହିତ୍ୟ ବହିର 26 ପୃଷ୍ଠାକୁ ବାହାର କର। ଦେଖ ପିଲାମାନେ, 26 ପୃଷ୍ଠାରେ ବନବାଣୀର ପ୍ରଥମ ପୃଷ୍ଠାକୁ ଆମେ ନେଇଛେ, ଏତିକି ଅଂଶକୁ। ବର୍ତ୍ତମାନ ଆମେ ପ୍ରସଙ୍ଗର ଏଇ ଅଂଶ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରସଙ୍ଗର ନାଁ ହେଉଛି ବନବାଣୀ। ବନ କହିଲେ କଣ? ବନ କହିଲେ ଆମେ ବଣ, ଅରଣ୍ୟ, ଜଙ୍ଗଲ, କାନନ ଏହାକୁ ବୁଝିଥାଉ, ନାଇଁ କି? ଆଉ ବାଣୀ କହିଲେ କଥା, ବଣର କଥା। ପିଲାମାନେ, ତୁମ ଛୋଟିଆ ମନରେ ପ୍ରଶ୍ନ ଉଠୁଥିବ, ଏ ବଣର କଥା କଣ? ବଣ କହିଲେ କଣ? ବଣ କହିଲେ ଆମେ ବୁଝିଥାଉ ଗଛଲତା ଏବଂ ପଶୁପକ୍ଷୀଙ୍କର ଆବାସସ୍ଥଳୀକୁ, ନୁହେଁ କି? ଏମିତି ଗୋଟିଏ ସ୍ଥାନର ପୁଣି କି କଥା ହେଇପାରେ? ହଁ ପିଲାମାନେ, ଆମେ ହେଉଛୁ ଗୋଟିଏ ଗୋଟିଏ ସାଧାରଣ ମଣିଷ। ଆମର ସାଧାରଣ ଚକ୍ଷୁରେ ଯାହା ଦେଖାଯାଏ, ଯେଉଁମାନେ ମହାପୁରୁଷ, ଯେଉଁମାନଙ୍କର ବ୍ୟକ୍ତିତ୍ୱ ଅସାଧାରଣ, ସେମାନଙ୍କର ଚକ୍ଷୁ ମଧ୍ୟ ଅନନ୍ୟ ସାଧାରଣ। ସେମାନେ ଆମ ସାଧାରଣ ଚକ୍ଷୁରେ ଆମେ ଯାହା ଦେଖୁ, ସେମାନେ ତାହା ଭିତରେ ଅନେକ ଗୁରୁତ୍ୱକୁ ଦେଖିପାରିଥାନ୍ତି। ଆମର ଲେଖକ ଏଠାରେ ବଣ ମଧ୍ୟରେ ଥିବା ଗୁରୁତ୍ୱକୁ ପ୍ରତିପାଦନ କରିଛନ୍ତି। ପିଲାମାନେ, ବର୍ତ୍ତମାନ ମୁଁ ଏଇ ଅଂଶଟିକୁ ପଢ଼ିବି ଏବଂ ତମେ ବହିଟିକୁ ଦେଖ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରବେଶ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତ କି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ପିଲାମାନେ, ଆମେ ଅଂଶଟିକୁ ପଢିଲେ। ବର୍ତ୍ତମାନ ଏଇ ଅଂଶରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ତା ତଳେ ଆମେ ଗାର ଦେବା। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମେଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତ କି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ପିଲାମାନେ, ଆମେ ଯେଉଁ ଅଂଶରେ ଗୁରୁତ୍ୱ ଅଛି ତାକୁ ଗାର ଦେଲେ। ବର୍ତ୍ତମାନ ଆମେ ନେଇଥିବା ଅଂଶଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପିଲାମାନେ, ଏଇ ଅନୁଚ୍ଛେଦର ପ୍ରଥମ ବାକ୍ୟ ହେଉଛି ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ସଭ୍ୟତା କହିଲେ କଣ, ନୁହେଁ? ପିଲାମାନେ, ସଭ୍ୟତାର ଉପାଦାନ ଗୁଡ଼ିକ ହେଉଛି ଧର୍ମ ଓ ବିଶ୍ୱାସ, ପ୍ରଥା ଓ ପରମ୍ପରା, ପର୍ବପର୍ବାଣୀ ଓ ରୀତିନୀତି, ଭାଷା ଓ ସାହିତ୍ୟ, କଳା ଓ ସ୍ଥାପତ୍ୟ, ନୃତ୍ୟ ଓ ସଙ୍ଗୀତ, ଶିକ୍ଷା ଓ ଜ୍ଞାନ। ଏଇସବୁ ହେଉଛି ସଭ୍ୟତାର ଉପାଦାନ। ଏଇ ଯେଉଁ ଉପାଦାନ ଗୁଡ଼ିକ ତମେ ଦେଖିଲ ପିଲାମାନେ, ଏଥିରେ ଆମ ଦେଶ ବିଶ୍ୱ ଦରବାରରେ ନିଜକୁ ପରିଚିତ କରିପାରିଛି ଏବଂ ଏହା ହେଉଛି ଆମ ସଭ୍ୟତାର ଉପାଦାନ। ପିଲାମାନେ, ଏଠାରେ କଣ ହେଇଛି? ଲେଖକ ଆମ ପାଖରେ ଗୋଟେ ତତ୍ତ୍ୱ ନେଇକି ଆସିଛନ୍ତି, ତାକୁ ଟିକେ ଆମେ ବୁଝିବା। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ଏ ଯେଉଁ ତୁଳନାତ୍ମକ ତଥ୍ୟ ସେ ଆମ ପାଖରେ ଦେଲେ, ଆମେ ଦେଖିବା ପିଲାମାନେ, ପାଶ୍ଚାତ୍ୟ ଦେଶ ଏବଂ ଆମ ଦେଶ। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଯଦିଓ ସହରରେ ସେମାନେ ଜନ୍ମଗ୍ରହଣ କରିନଥାନ୍ତି ବା ଲାଳିତ ପାଳିତ ହୋଇନଥାନ୍ତି, ତଥାପି ସେମାନେ ସହରକୁ ନିଜର କାର୍ଯ୍ୟକ୍ଷେତ୍ର ରୂପରେ ସେମାନେ ଗ୍ରହଣ କରନ୍ତି। ଏବେ ଆମେ କଣ କରୁଛୁ? ଆମେ ମଧ୍ୟ ବର୍ତ୍ତମାନ ସହରାଭିମୁଖୀ ହେବାରେ ଲାଗିଛୁ। ଆମେ କଣ କରୁଛୁ? ଆଉ ଗାଁରେ ରହିବାକୁ ଆମେ ପସନ୍ଦ କରୁନାହୁଁ। ଯଦିଓ ସହରରେ ଶିକ୍ଷାର, ସ୍ୱାସ୍ଥ୍ୟର, ଗମନାଗମନ, ଯୋଗାଯୋଗର ସୁବ୍ୟବସ୍ଥା ରହିଛି, ତଥାପି ପିଲାମାନେ, ଏହାକୁ କୁହାଯିବ ପାଶ୍ଚାତ୍ୟ ଦେଶକୁ ଆମେ ଅନୁସରଣ କରୁଛୁ। ଏହା ଫଳରେ କଣ ହେଉଛି? ଗାଁ ଗୁଡ଼ିକ ଶ୍ରୀହୀନ ହୋଇଯାଉଛି ଏବଂ ସହର ଗୁଡ଼ିକ ଲୋକାରଣ୍ୟ ହୋଇଯାଉଛି। ଏହା ତୁମେମାନେ ମଧ୍ୟ ନିଜ ସ୍ୱଚକ୍ଷୁରେ ଅନୁମାନ କରିପାରୁଥିବ ପିଲାମାନେ। ତାପରେ ଆମେ ଦେଖିବା, ଯଦି ଆମେ ଆବାହମାନ କାଳକୁ ଯିବା, ଯଦି ପୂର୍ବ କାଳକୁ ଟିକେ ଯିବା, ସେତେବେଳେ ଆମେ ଦେଖିପାରିବା ଯେ ଆମର ଯେଉଁ ମହାପୁରୁଷମାନେ ଥିଲେ, ସେମାନେ ନିଜର ସାଧନାର କ୍ଷେତ୍ର ରୂପେ ବଣ ପ୍ରଦେଶକୁ ଆପଣେଇ ନେଇଥିଲେ। ପିଲାମାନେ, ସାଧନା କହିଲେ କଣ? ଗୋଟିଏ କ୍ଷେତ୍ରକୁ ତମେ ଚିନ୍ତା କର, ଭାଷାର କ୍ଷେତ୍ର ହଉ, ବିଜ୍ଞାନ ହଉ, କଳା ହଉ, ସ୍ୱାସ୍ଥ୍ୟ ହଉ, କୌଣସି ଗୋଟେ କ୍ଷେତ୍ରରେ ସେମାନେ କଣ କରୁଥିଲେ? ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରୁଥିଲେ ଏବଂ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ କଠିନ ପରିଶ୍ରମ କରୁଥିଲେ ଏବଂ ସିଦ୍ଧି ପ୍ରାପ୍ତି କରୁଥିଲେ। ଏବଂ ସେଇ କଠିନ ପରିଶ୍ରମ ବା ସାଧନା କରିବା ପାଇଁ ସେମାନେ ବଣକୁ ଆପଣେଇ ନେଇଥିଲେ। ମନରେ ଗୋଟିଏ ପ୍ରଶ୍ନ ତିଆରି କର ପିଲାମାନେ, ସେମାନେ ବଣକୁ କାହିଁକି ଆପଣେଇ ନେଇଥିଲେ? ପିଲାମାନେ, ବଣ ହେଉଛି ଗୋଟିଏ ପ୍ରାକୃତିକ ପରିବେଷ୍ଟନୀ, ସେଠି ଶାନ୍ତି ଅଛି। ସେଇଠି ବସି ସେମାନେ କଣ କରୁଥିଲେ? ସାଧନା କରୁଥିଲେ ଏବଂ ସିଦ୍ଧି ପ୍ରାପ୍ତି କରୁଥିଲେ। ପିଲାମାନେ, ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଏହାକୁ ଟିକେ ବୁଝିବା। ଏହାକୁ ବୁଝିବା ପାଇଁ ମୁଁ କେତୋଟି ଉଦାହରଣ ଦଉଛି ପିଲାମାନେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଉଦାହରଣ ନେଇକି ଆସିଛି। ଇଏ ଦେଖ, ଇଏ ହେଉଛନ୍ତି ଋଷି ଚରକ। ଋଷି ଚରକ ହେଉଛନ୍ତି ଆୟୁର୍ବେଦର ଜନକ।
ଋଷି ଚରକ ହେଉଛନ୍ତି ଆୟୁର୍ବେଦର ଜନକ। ପିଲାମାନେ, ଆୟୁର୍ବେଦ ହେଉଛି ଗୋଟେ ଚିକିତ୍ସା ପଦ୍ଧତି, ଯାହାକି ବର୍ତ୍ତମାନ ମଧ୍ୟ ଚାଲିଛି। କିନ୍ତୁ ଏବେ ଦେଖ, ବିଜ୍ଞାନ ଯୁଗ ଆସିଲାଣି, ଆୟୁର୍ବେଦ ଚିକିତ୍ସା ଚାଲିଛି, କିନ୍ତୁ ତାର ମୂଳ ତତ୍ତ୍ୱ ପୁରାତନ ସମୟରୁ ଥିଲା ଏବଂ ସେ ପୁରାତନ ସମୟରୁ ଋଷି ଚରକ ସେଇ ତତ୍ତ୍ୱକୁ ପାଇଥିଲେ ଏବଂ ତାଙ୍କର ସାଧନାର ପୀଠ ଥିଲା ବନ ପ୍ରଦେଶ। ପରବର୍ତ୍ତୀ ଉଦାହରଣକୁ ଦେଖ, ଋଷି ସୁଶ୍ରୁତ। ସେ ହେଉଛନ୍ତି ପ୍ଲାଷ୍ଟିକ ସର୍ଜରୀର ଜନକ। ବର୍ତ୍ତମାନ ମଧ୍ୟ ପିଲାମାନେ ପ୍ଲାଷ୍ଟିକ ସର୍ଜରୀ ଚିକିତ୍ସା ବିଭାଗରେ ଚାଲିଛି ଏବଂ ତାର ତତ୍ତ୍ୱ ମଧ୍ୟ ଆବାହମାନ କାଳରୁ ପ୍ରସ୍ତୁତ ହେଇଛି ଏବଂ ତାହାର ଜନକ ହେଉଛନ୍ତି ସୁଶ୍ରୁତ। ପିଲାମାନେ, ତାଙ୍କର ମଧ୍ୟ ସାଧନାର କେନ୍ଦ୍ର ଥିଲା ବନ ପ୍ରଦେଶ। ଆଉ ଗୋଟେ ଉଦାହରଣ ନେବା, ଋଷି ପତଞ୍ଜଳି। ସେ ଯୋଗସୂତ୍ରର ତତ୍ତ୍ୱ ବାହାର କରିଥିଲେ। ପିଲାମାନେ, ଯୋଗାଭ୍ୟାସ, ବର୍ତ୍ତମାନ ଯୋଗାଭ୍ୟାସ କରିବା ଦ୍ୱାରା ଅନେକ ରୋଗର ଭଲ ହେଇଯାଉଛି। ଯୋଗାଭ୍ୟାସ ହେଉଛି ଗୋଟେ ରୋଗର ନିଦାନ। ପିଲାମାନେ, ଜୁନ 21 ତାରିଖକୁ ଆମେ ଯୋଗ ଦିବସ ରୂପରେ ପାଳନ କରିଥାଉ। ଏଠି ମୁଁ ତୁମକୁ କହି ରଖେ ପିଲାମାନେ, ବର୍ତ୍ତମାନ ଯୋଗାଭ୍ୟାସ ସମଗ୍ର ପୃଥିବୀରେ ଆଦୃତ ହେଲାଣି ଏବଂ ତାର ତତ୍ତ୍ୱ ଆମ ଦେଶରେ, ଆମ ବନ ପ୍ରଦେଶରେ ହିଁ ତାହା ତିଆରି ହେଇଥିଲା। ପିଲାମାନେ, ଏ ତ କେବଳ ମୁଁ ତୁମକୁ ସ୍ୱାସ୍ଥ୍ୟ ବିଭାଗର କିଛି ଉଦାହରଣ ଦେଲି। ବଣ ପ୍ରଦେଶ ସାହିତ୍ୟର ମଧ୍ୟ ସୃଷ୍ଟିର ଗନ୍ତାଘର। ସେଇଠି ବସି କବିମାନେ କେତେ କବିତା, କେତେ ପ୍ରବନ୍ଧ, କେତେ ନାଟ୍ୟ ରଚନା କରିଛନ୍ତି ଏବଂ ତାର ଉପାଦାନ ସେମାନେ ବଣରୁ ପାଇଛନ୍ତି। ତେଣୁ ପିଲାମାନେ, ବଣକୁ କହିବା ଆମେ ସାଧନାର ପୀଠ। ଏଇଠି ଆଉ ଗୋଟେ ବାକ୍ୟ ଅଛି ପିଲାମାନେ, ଦେଖିବା। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଓ ଗୌରବ ଜନ୍ମେଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ପିଲାମାନେ, ଆମେ ତ ଅନେକ ଯୋଗୀ ଋଷିମାନଙ୍କର ଉଦାହରଣ ନେଲେ। ସେମାନେ ହେଉଛନ୍ତି ଆମର ଗର୍ବ, ଗୌରବ, ଆମର ଅହଙ୍କାର। କାରଣ ତାଙ୍କର ତତ୍ତ୍ୱକୁ ନେଇକି ଆମେ ବିଶ୍ୱ ଦରବାରରେ ନିଜକୁ ପରିଚିତ କରିପାରିଛୁ ଏବଂ ଶ୍ରେଷ୍ଠତ୍ୱ ଆମେ ହାସଲ କରିପାରିଛୁ। ତେଣୁ ସେମାନେ କିଏ? ସେମାନେ ହେଉଛନ୍ତି ଆମର ଗର୍ବ ଏବଂ ଗୌରବ। ପିଲାମାନେ, ଯଦି ତମ ବିଦ୍ୟାଳୟରେ କୌଣସି ପିଲା ଭଲ ପାଠ ପଢିଲା ବା ଭଲ ଖେଳ ଖେଳି ଗୋଟେ ପୁରସ୍କୃତ ହେଲା, ଆମେ କଣ କହିଥାଉ? ଏଇ ପିଲାଟି ମୋ ବିଦ୍ୟାଳୟର। ଆମେ ଗର୍ବ କରିଥାଉ, ଆମେ ଅହଙ୍କାର କରିଥାଉ। ତାହେଲେ ପିଲାମାନେ, ଯେଉଁ ତତ୍ତ୍ୱ ସମଗ୍ର ବିଶ୍ୱକୁ ଆଲୋକିତ କରିଥିଲା, ଯେଉଁ ତତ୍ତ୍ୱକୁ ଆମର ଯୋଗୀ ଋଷିମାନେ ସେଇ ବଣ ପ୍ରଦେଶରେ ତିଆରି କରିଥିଲେ, ତାକୁ ନେଇକି କଣ ଆମେ ଅହଙ୍କାର କରିବାନି? ନିଶ୍ଚିତ କରିବା, ନୁହେଁ କି? ତେଣୁ ପିଲାମାନେ, ବନ ହେଉଛି ସାଧନାର ପୀଠ। ଏଇଠି ତୁମେ ଲକ୍ଷ୍ୟ କର ପିଲାମାନେ, ଯେଉଁ ବଣକୁ ଆମେ ଗଛଲତା ପରିପୂର୍ଣ୍ଣ ଗୋଟିଏ ଜୀବଜନ୍ତୁଙ୍କର ଆବାସସ୍ଥଳୀ ବୋଲି ଭାବୁଥିଲେ, ତାହା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ତାହାକୁ ଲେଖକ ପ୍ରତିପାଦନ କରିଛନ୍ତି ଏବଂ ଆମ ପାଖରେ ଉପସ୍ଥାପନ କରିଛନ୍ତି। ଏବେ ଦେଖିବା ପିଲାମାନେ, ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ପିଲାମାନେ, ବର୍ତ୍ତମାନ ଦେଖିବା ବଣର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତମେ ମାନେ ସବୁ ବର୍ତ୍ତମାନ ସ୍ମାର୍ଟ ରୁମରେ ରହିକି ପାଠ ପଢୁଛ, ନୁହେଁ କି ପିଲାମାନେ? କେତେ ସୁଖ, କେତେ ସୁବିଧା ତୁମ ପାଇଁ ଖଞ୍ଜି ଦିଆଗଲାଣି। ତାହେଲେ ପୁରା କାଳରେ ଛାତ୍ରମାନେ କୋଉଠି ପାଠ ପଢୁଥିଲେ? ତାଙ୍କ ପାଇଁ କଣ ସ୍ମାର୍ଟ ରୁମ୍ ଥିଲା ନା ବିଦ୍ୟାଳୟ ଥିଲା? ସବୁ ନଥିଲା, କିନ୍ତୁ ସେମାନେ ପାଠ ପଢୁଥିଲେ ନା? ତାହେଲେ କୋଉଠି ପାଠ ପଢୁଥିଲେ? ସେମାନେ ବନ ବିଦ୍ୟାଳୟରେ ରହିକି ପାଠ ପଢୁଥିଲେ। ଆଚାର୍ଯ୍ୟମାନେ, ଋଷିମାନେ ବନ ମଧ୍ୟରେ ବିଦ୍ୟାଳୟ ସ୍ଥାପନ କରିଥିଲେ। ପିଲାମାନେ, ଏଇଠି ମୁଁ ତୁମକୁ କହି ରଖେ, କେବଳ ସାଧାରଣ ଛାତ୍ରଛାତ୍ରୀ ନୁହଁ, ରାଜା ମହାରାଜାଙ୍କର ପୁଅମାନେ ମଧ୍ୟ ସେଠାରେ ରହିକି ପାଠ ପଢୁଥିଲେ ପିଲାମାନେ। ଏବଂ ସେ ବନ ବିଦ୍ୟାଳୟରେ ପାଠ ପଢୁଥିବା ସମୟରେ ତାଙ୍କୁ ତାଙ୍କର ଯେଉଁ ରାଜଭୋଗ ଥିଲା ତାହା ମିଳୁନଥିଲା। ସେଠାରେ ସେମାନେ ସାଧାରଣ ଛାତ୍ର ଭାବରେ ବିଦ୍ୟାର୍ଜନ କରୁଥିଲେ ଏବଂ ତାଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡୁଥିଲା। କିପରି? ସେମାନେ ଚାଷ କାର୍ଯ୍ୟରେ, ସେମାନେ ଗୋପାଳନରେ, ଯେଉଁ ହୋମ ଯଜ୍ଞାଦି ହଉଥିଲା ତା ପାଇଁ ସମିଧ ବା କାଠ ସଂଗ୍ରହ କରିବାରେ, ଏବଂ ଯେଉଁମାନେ ରାଜପୁତ୍ର ଥିଲେ ସେମାନଙ୍କୁ ରାଜନୀତି ବିଜ୍ଞାନ ପାଠ ପଢିବାକୁ ପଡୁଥିଲା, ତାଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା କରିବାକୁ ପଡୁଥିଲା। ଏବଂ ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଗ୍ରହଣ କରୁଥିଲେ, ଯାଇକି ସେମାନେ କଣ କରୁଥିଲେ? ରାଜକାର୍ଯ୍ୟ ଚଳୁଥିଲେ। କିଛି ଉଦାହରଣ ନେବା ପିଲାମାନେ। ତମେ ମାନେ ପଣ୍ଡୁଙ୍କର ପାଞ୍ଚ ପୁତ୍ର ଏବଂ ଧୃତରାଷ୍ଟ୍ରଙ୍କର 100 ପୁତ୍ର ଜାଣିଛ ପିଲାମାନେ, ଯାହାକୁ ଆମେ ପାଣ୍ଡବ ଏବଂ କୌରବ ନାମରେ ନାମିତ କରିଥାଉ। ତାଙ୍କର ଗୁରୁ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ରାଜପୁତ୍ର ହେଲେ ମଧ୍ୟ ଗୁରୁଙ୍କ ଚରଣ ତଳେ ବସି ସେ ବନ ମଧ୍ୟରେ ସେମାନେ ବିଦ୍ୟା ଶିକ୍ଷା କରୁଥିଲେ। ମହାବୀର କର୍ଣ୍ଣ, ତାଙ୍କର ଗୁରୁ ହେଉଛନ୍ତି ଗୁରୁ ପରଶୁରାମ। ପିଲାମାନେ, ଆଉ ଗୋଟିଏ ମଜା କଥା ଜାଣିନିଅ। ଏ ତ ମଣିଷ, ଭଗବାନଙ୍କୁ ମଧ୍ୟ ଗୁରୁ କରିବାକୁ ପଡିଥିଲା। ରାମକୃଷ୍ଣ, ତାଙ୍କର ଗୁରୁ ହେଉଛନ୍ତି ସନ୍ଦୀପନୀ। ପିଲାମାନେ, ଭଗବାନଙ୍କୁ ମଧ୍ୟ ଗୁରୁର ଆବଶ୍ୟକତା ଅଛି। ତାହେଲେ ଆମେ ସମସ୍ତେ ଗୁରୁକୁ ନମସ୍ୟ କରିବା କଥା, ଗୁରୁଙ୍କୁ ମାନିବା କଥା ନୁହେଁ କି ପିଲାମାନେ? ଗୁରୁର ଆବଶ୍ୟକତା କାହିଁକି? କାରଣ ଗୁରୁ ଆମକୁ ସଦୈବ ଅନ୍ଧକାରରୁ ଆଲୋକକୁ ବାଟ ଦେଖେଇଥାନ୍ତି। ପିଲାମାନେ, ଏଠାରେ ଗୋଟିଏ ପରିସ୍ଥିତି ମୁଁ ତୁମକୁ ଦେବି। ତୁମ ପାଖରେ ଯଦି ଗୁରୁ ଏବଂ ଭଗବାନ ଆସିକି ଦଣ୍ଡାୟମାନ ହେଲେ ତୁମେ ପ୍ରଥମେ କାହାକୁ ମୁଣ୍ଡିଆ ମାରିବ? ବହୁତ ଦ୍ୱନ୍ଦ୍ୱର ପରିସ୍ଥିତି ତିଆରି ହେଇଯିବ, ନାଇଁ କି? ଏଥିପାଇଁ ସନ୍ଥ କବୀରଙ୍କର ଗୋଟେ ଦୋହା ଅଛି ପିଲାମାନେ, ସେ ଦୋହାକୁ ଟିକେ ପଢିନେବା। ଗୁରୁ ଗୋବିନ୍ଦ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ, କବୀରା ଗୋବିନ୍ଦ ଦିଓ ବତାଏ। କେତେ ସୁନ୍ଦର ଦୋହାଟେ ପିଲାମାନେ। ଗୋବିନ୍ଦ ଭଗବାନ ଏବଂ ଗୁରୁ ମଧ୍ୟରେ ଗୁରୁ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଆମେ ଗୁରୁଙ୍କୁ କଣ କହୁ? ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଥାଉ, ନୁହେଁ କି ପିଲାମାନେ? ଏଥିରୁ ଆମେ ଜାଣିଲେ ଯେ ବନ ହେଉଛି ବିଦ୍ୟାର ପୀଠ। ଦେଖିଲ ପିଲାମାନେ, କେବଳ ଏତିକି ନୁହେଁ, ଆହୁରି ବଣର ଗୁରୁତ୍ୱ ସମ୍ବନ୍ଧରେ ଲେଖକ ପ୍ରତିପାଦନ କରିଛନ୍ତି। ଆଗକୁ ଟିକେ ଦେଖିବା। ଆଗ କାଳରେ ଆର୍ଯ୍ୟମାନେ ଜୀବନକୁ ଚାରୋଟି ପର୍ଯ୍ୟାୟରେ ଭାଗ କରିଥିଲେ: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ପିଲାମାନେ, ଏ ପ୍ରତ୍ୟେକ ପର୍ଯ୍ୟାୟରେ କଣ କରାଯାଉଥିଲା? ଜୀବନର ଅନୁଭୂତିକୁ ସଂଗ୍ରହ କରାଯାଉଥିଲା ଏବଂ ସେ ଅନୁଭୂତିକୁ ନେଇକି ସମାଜ ମଙ୍ଗଳ କାର୍ଯ୍ୟରେ ବିନିଯୋଗ କରାଯାଉଥିଲା। ରାଜା ମହାରାଜା ମାନେ ନିଜର ଶେଷ ଦଶାରେ, ଶେଷ ସମୟରେ ନିଜର ସମସ୍ତ ସୁଖ ସମ୍ଭୋଗ, ରାଜ୍ୟ, ତାଙ୍କର ଧନ ସମ୍ପଦ କଣ କରୁଥିଲେ? ନିଜର ଉତ୍ତରାଧିକାରୀଙ୍କୁ ଅର୍ପଣ କରିଦେଇ ମୁନିବନ ତରୁଛାୟା ତଳେ ଆଶ୍ରୟ ନେଉଥିଲେ ଏବଂ ସେଠାରେ ନିଜର ଜୀବନକୁ କୃତାର୍ଥ ମଣୁଥିଲେ। ମୋକ୍ଷ ପ୍ରାପ୍ତି ପାଇଁ ସେମାନେ ସାଧନା କରୁଥିଲେ। ପିଲାମାନେ, ମୁନିବନ କହିଲେ ଯେଉଁଠାରେ ଋଷିମାନେ ଥିଲେ ଏବଂ ଜୀବନର ମୋକ୍ଷ ପ୍ରାପ୍ତିର କିପରି ତାର ବାଟ ଅଛି, କିପରି ସଂଯମତା ରକ୍ଷା କରିବାକୁ ପଡ଼ିବ, କିପରି ନିଜକୁ କାମ, ମୋକ୍ଷ, ମୋହ, ଲୋଭ ପରିତ୍ୟାଗ କରିବାକୁ ପଡ଼ିବ, ସେ ସବୁ ସେମାନେ କଣ କରୁଥିଲେ? ସେଠି ଶିକ୍ଷା ଅର୍ଜନ କରୁଥିଲେ ଏବଂ ତାହା ଜନମଙ୍ଗଳ କାର୍ଯ୍ୟରେ ଲଗାଉଥିଲେ। ତେଣୁ ପିଲାମାନେ, ବଣ ହେଉଛି ଶାନ୍ତିର ପୀଠ। ଦେଖିଲ ପିଲାମାନେ, ଯାହାକୁ ଆମେ ସାଧାରଣ ଜଙ୍ଗଲ ବୋଲି କହୁଥିଲେ, ସେ ହେଉଛି ସାଧନାର ପୀଠ, ସେ ହେଉଛି ବିଦ୍ୟାର ପୀଠ, ସେ ହେଉଛି ଶାନ୍ତିର ପୀଠ। ଏହା ହେଉଛି ବଣର ଗୁରୁତ୍ୱ ପିଲାମାନେ। ସେ କିଛି କଷ୍ଟ ଶବ୍ଦର ଅର୍ଥ ମୁଁ ନେଇ ଆସିଛି, ଦେଖିବା। ବନ କହିଲେ ଅରଣ୍ୟ, ସାଧନା କଠିନ ପରିଶ୍ରମ। କୌଣସି ବିଷୟରେ ଆମେ କଠୋର ଯଦି ସାଧନା କରିବା, ତାହେଲେ ଆମେ ସିଦ୍ଧି ପ୍ରାପ୍ତି ପାଇପାରିବା। ସିଦ୍ଧି ମାନେ ଫଳ। ଅଦ୍ୟାପି ଏବେ ମଧ୍ୟ, ମୂଳଭିତ୍ତି ମୂଳଦୁଆ, ଆବିର୍ଭାବ ପ୍ରକାଶ, ଚରଣ ପାଦ, ଶେଷ ଦଶା ଶେଷ ସମୟ, ପରିତ୍ୟାଗ ଛାଡ଼ିଦେବା, କୁ ଅଭ୍ୟାସ ଗୁଡ଼ିକ ପରିତ୍ୟାଗ କରିବା ଉଚିତ। ତରୁ ଗଛ, ତରୁ ଛାୟା ଗଛ ଛାଇ, କୃତାର୍ଥ ଧନ୍ୟ। ପିଲାମାନେ, ଏହା ବ୍ୟତୀତ ଆଉ ଯଦି କିଛି କଷ୍ଟ ଶବ୍ଦ ଥାଏ, ପାଖରେ ତ ଗୁରୁଜୀ ଗୁରୁମା ଅଛନ୍ତି, ତାଙ୍କ ପାଖରୁ ବୁଝିନେବ। ପିଲାମାନେ, ଏବେ ଆସ ଆମେ କିଛି ସୁନ୍ଦର ସରଳ ପ୍ରଶ୍ନ ଉତ୍ତର ପାଖକୁ ଯିବା। ପ୍ରଥମ ପ୍ରଶ୍ନ ହେଉଛି, ବନବାଣୀ ପ୍ରସଙ୍ଗର ଲେଖକ କିଏ? ପିଲାମାନେ, ବନବାଣୀ ପ୍ରସଙ୍ଗର ଲେଖକ କିଏ? ସତାସର୍ଗୀ ହାଇସ୍କୁଲ। ବନବାଣୀ ପ୍ରସଙ୍ଗର ଲେଖକ କିଏ ପିଲାମାନେ? ବାରଗଡ଼ ହାଇସ୍କୁଲ। ଉତ୍ତର ଦିଅ ପିଲାମାନେ, ଅତି ସରଳ ପ୍ରଶ୍ନ। ବନବାଣୀ ପ୍ରସଙ୍ଗର ଲେଖକ କିଏ? ଲେଖକଙ୍କ ବିଷୟରେ ଆମେ ଏତେ ସୁନ୍ଦର ଆଲୋଚନା କଲେ ପିଲାମାନେ, ଉତ୍ତର ଦିଅ, ଅତି ସରଳ ପ୍ରଶ୍ନ। କୁହ ପିଲାମାନେ। ହଁ, କୁହ।
ଲେଖକ କିଏ?
ଗୋପବନ୍ଧୁ।
ଗୋପବନ୍ଧୁ ଦାସ। ଧନ୍ୟବାଦ ପିଲା। ପ୍ରସଙ୍ଗରେ ଲେଖକ କାହା ଉପରେ ଗୁରୁତ୍ୱ ଦେଇଛନ୍ତି? ପ୍ରସଙ୍ଗରେ ଲେଖକ କାହା ଉପରେ ଗୁରୁତ୍ୱ ଦେଇଛନ୍ତି? ଉତ୍ତର ଦିଅ ପିଲାମାନେ।
ଅରଣ୍ୟ। ବନ।
ବନ। ଧନ୍ୟବାଦ ପିଲାମାନେ। ବନ ବା ଅରଣ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ବହୁତ ସୁନ୍ଦର ଉତ୍ତର। ପୁରାତନ ଭାରତରେ ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ପୁରାତନ କାଳରେ ଛାତ୍ରଛାତ୍ରୀମାନେ କେଉଁଠାରେ ରହି ଶିକ୍ଷା ଲାଭ କରୁଥିଲେ? କୁହ ପିଲାମାନେ।
ଆର୍ଯ୍ୟର ଋଷିମାନଙ୍କ ଚରଣ ତଳେ।
ତାକୁ ଆମେ କଣ କହିବା ପିଲାମାନେ? କି ବିଦ୍ୟାଳୟ କହିବା?
ଆର୍ଯ୍ୟ ଋଷି ମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ।
ତାକୁ ଆମେ ବନ ବିଦ୍ୟାଳୟ କହିବା, ନୁହେଁ କି? ଠିକ ଅଛି ପିଲାମାନେ, ତାକୁ ଆମେ ବନ ବିଦ୍ୟାଳୟ କହିବା, କାରଣ ଆଚାର୍ଯ୍ୟମାନେ ସେଇ ବିଦ୍ୟାଳୟକୁ ଗଢି ତୋଳିଥିଲେ। ଠିକ ଅଛି ପିଲାମାନେ। କେଉଁମାନଙ୍କର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? କେଉଁମାନଙ୍କର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି?
ଋଷିମାନଙ୍କର।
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 ଯୋଗୀ ଋଷିମାନଙ୍କର ବା ଋଷିମାନଙ୍କର। ବହୁତ ସୁନ୍ଦର ଉତ୍ତର ପିଲାମାନେ। ବନ କେଉଁ କେଉଁ ପୀଠ ଭାବରେ ଗୁରୁତ୍ୱ ବହନ କରେ? ଆମେ ଆଲୋଚନା କଲେ, ବନ କେଉଁ କେଉଁ ପୀଠ ଭାବରେ ଗୁରୁତ୍ୱ ବହନ କରେ? ଚେଷ୍ଟା କର ପିଲାମାନେ, ଉତ୍ତର ଦିଅ।
ଶିକ୍ଷା, ଶାନ୍ତି, ସାଧନା।
ବାহ, ବହୁତ ସୁନ୍ଦର ପିଲାମାନେ, ତମ ପାଇଁ ମୁଁ ଗୋଟେ ତାଳି ଦେଇ ଦଉଛି। ବହୁତ ସୁନ୍ଦର। ସାଧନାର ପୀଠ, ବିଦ୍ୟାର ପୀଠ ଏବଂ ଶାନ୍ତିର ପୀଠ। ବହୁତ ସୁନ୍ଦର ପିଲାମାନେ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ସୂଚନା ମୁଁ ପଢୁଛି, ଦେଖ। ଏକ ପଦରେ ପ୍ରକାଶ କର। ଯେପରି ଯିଏ ସାଧନା କରେ ସାଧକ, ନୁହେଁ କି? ଠିକ ସେହିପରି ଯିଏ ଚିକିତ୍ସା କରେ, ଯିଏ ଚିକିତ୍ସା କରେ ପିଲାମାନେ, ତାକୁ କଣ କହିବା?
ଚିକିତ୍ସକ।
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 ଚିକିତ୍ସକ କହିବା। ବହୁତ ସୁନ୍ଦର ଉତ୍ତର ପିଲାମାନେ। ଯିଏ ଶିକ୍ଷା ଦିଏ, ଯିଏ ଶିକ୍ଷା ଦିଏ? ଶିକ୍ଷକ।
ଶିକ୍ଷକ। ଶିକ୍ଷକ। ଶିକ୍ଷକ।
ହଁ ପିଲାମାନେ, ବହୁତ ସୁନ୍ଦର, ଭେରି ଗୁଡ। ଯିଏ ଗାନ କରେ, ଗାନ କରେ?
ଗାୟକ। ଗାନକ।
ଗାୟକ।
ଗାୟକ।
ବହୁତ ସୁନ୍ଦର, ବହୁତ ସୁନ୍ଦର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ପିଲାମାନେ, ମୁଁ ଟିକେ ଶବ୍ଦ ଗୁଡ଼ିକ ପଢି ଦଉଛି। କ ସ୍ତମ୍ଭରେ ଅଛି ବନ, ତରୁ, କାର୍ଯ୍ୟ, ସାଧନା। ଖ ସ୍ତମ୍ଭରେ ଅଛି କ୍ଷେତ୍ର, ପୀଠ, ପ୍ରଦେଶ, ଛାୟା। ଠିକ ଅଛି। ବନ ସହିତ କେଉଁ ଶବ୍ଦ ଯୋଡ଼ିବା କହ ପିଲାମାନେ?
ପ୍ରଦେଶ।
ବନ ସହିତ ପ୍ରଦେଶ।
ପ୍ରଦେଶ। ପ୍ରଦେଶ।
ବନ, ପ୍ରଦେଶ। ବହୁତ ସୁନ୍ଦର। ତରୁ, ତରୁ ସହିତ?
ଛାୟା। ଛାୟା। ଛାୟା।
ତରୁ ସହିତ ଛାୟା, ତରୁ ଛାୟା, ନାଇଁ କି? ଆଚ୍ଛା, କାର୍ଯ୍ୟ ସହିତ, କାର୍ଯ୍ୟ ସହିତ ପିଲାମାନେ?
କ୍ଷେତ୍ର। କ୍ଷେତ୍ର।
ହଁ, କାର୍ଯ୍ୟ।
କ୍ଷେତ୍ର। କ୍ଷେତ୍ର।
ଠିକ ଅଛି, ଠିକ ଅଛି। ସାଧନା ସହିତ?
ପୀଠ। ପୀଠ।
ସାଧନା ସହିତ ପୀଠ। ବହୁତ ସୁନ୍ଦର। ବନ ପ୍ରଦେଶ, ତରୁ ଛାୟା, କାର୍ଯ୍ୟ କ୍ଷେତ୍ର, ସାଧନା ପୀଠ। ବହୁତ ସୁନ୍ଦର ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖିବା। ଶବ୍ଦର ଅକ୍ଷରକୁ ମୁଁ ଟିକେ ଏପଟ ସେପଟ କରିଦେଇଛି ପିଲାମାନେ, ତୁମେ ଠିକ ଶବ୍ଦକୁ କହିବ। ପୀଠ ଧନାସା, ପୀଠ ଧନାସା, ତାକୁ ସଜାଡ଼ିଲେ କଣ ହବ?
ସାଧନା ପୀଠ।
ସାଧନା ପୀଠ।
ସାଧନା ପୀଠ।
ହଁ, ଠିକ ଅଛି ପିଲାମାନେ। ଆଉ ଗୋଟେ ଶବ୍ଦ ପଳେଇ ଆସିଲା, ଏହା ମହାପୁରୁଷ ହବ, ହେଲା।
ଋଷ ପୁହାମ, ତାହା ହେବ ମହାପୁରୁଷ। ଆଉ ଗୋଟେ ଅଛି ଦେଶ ପ୍ରଣବ। କଣ ହେବ ପିଲାମାନେ?
ବନ ପ୍ରଦେଶ। ବନ ପ୍ରଦେଶ।
ସାବାସ, ବନ ପ୍ରଦେଶ। ରୂପଣନୀ, ରୂପଣନୀ କଣ ହେବ? କଣ ହେବ ପିଲାମାନେ ଏଇଟା?
ନିରୂପଣ।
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 ସାବାସ।
ନିରୂପଣ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖିବା। ତମେ କହିବ ପିଲାମାନେ, ମୁଁ ଲେଖିବି। କୁହ, ବନର ଗୋଟିଏ ପ୍ରତିଶବ୍ଦ।
ଜଙ୍ଗଲ।
ଜଙ୍ଗଲ।
ଜଙ୍ଗଲ। ଅରଣ୍ୟ।
ବାବା, ବହୁତ ସୁନ୍ଦର। ଜଙ୍ଗଲ।
ଅରଣ୍ୟ।
ହଁ, ଠିକ ଅଛି।
ଗଛ।
ତରୁ, ତରୁର ଗଛ। ଆଉ ଜାଣିଛ? ଆଉ ଜାଣିଛ ପିଲାମାନେ?
ବୃକ୍ଷ।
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 ଭେରି ଗୁଡ ପିଲାମାନେ, ବୃକ୍ଷ। ଠିକ ଅଛି ପିଲାମାନେ, ବହୁତ ସୁନ୍ଦର ଉତ୍ତର ଦେଲ ତମେ ମାନେ। ତମ ପାଇଁ ମୁଁ ଗୋଟେ ଜୋରରେ କରତାଳି ଦେଇ ଦଉଛି ପିଲାମାନେ। ତୁମ ପାଇଁ ଗୋଟିଏ କାମ, ଛୋଟିଆ କାମ। ବିଭିନ୍ନ ସ୍ରୋତରୁ ଜଙ୍ଗଲ ସୁରକ୍ଷା ସ୍ଲୋଗାନ ସଂଗ୍ରହ କର ଓ ସାଙ୍ଗସାଥୀଙ୍କୁ ଦେଖାଅ। ପିଲାମାନେ, ବିଭିନ୍ନ ସ୍ରୋତରୁ ଜଙ୍ଗଲ ସୁରକ୍ଷା ସ୍ଲୋଗାନ ସଂଗ୍ରହ କର ଓ ସାଙ୍ଗସାଥୀଙ୍କୁ ଦେଖାଅ। କରିବ ପିଲାମାନେ? ଆଜିର ଗୋଟେ ଆହ୍ୱାନ ଅଛି, ଗଛ ଲଗାଅ, ପ୍ରକୃତି ବଞ୍ଚାଅ। ପ୍ରକୃତି ବଞ୍ଚିଲେ ପିଲାମାନେ ଆମେ ମଧ୍ୟ ସୁସ୍ଥ ରହିବା। ତେଣୁ ଆମେ କଣ କରିବା? ବୃକ୍ଷରୋପଣ କରିବା ପିଲାମାନେ। ଜୀବ ଜଗତ ତିଷ୍ଠି ରହିଲେ ପ୍ରାଣୀ ଜଗତ ମଧ୍ୟ ତିଷ୍ଠି ରହିବ। ତାହେଲେ ପିଲାମାନେ, ଆଜିକାର ଶିକ୍ଷଣ କାର୍ଯ୍ୟ ଶେଷ ହେଇଯାଇଛି ଏବଂ ମୋର ଆଶା ତମେମାନେ ପାଠଟିକୁ ଭଲ ଭାବରେ ଉପଭୋଗ କରିଛ, ନୁହେଁ ପିଲାମାନେ? ଏବଂ ଆଜିର ଆହ୍ୱାନ ଯାହା ରହିଲା, ଗଛ ଲଗେଇବା, ପ୍ରକୃତି ବଞ୍ଚେଇବା, ଏହି ଆହ୍ୱାନକୁ ପ୍ରତିପାଦିତ କରିବ ଏବଂ ସମସ୍ତେ ବୃକ୍ଷରୋପଣ କରିବ। ଧନ୍ୟବାଦ ପିଲାମାନେ।